ସୁପ୍ରଭାତ ପିଲାମାନେ, ଭଲରେ ଅଛ? ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟରେ ଥିବା ପ୍ରଥମ ପ୍ରସଙ୍ଗ ବା ପ୍ରଥମ ପାଠ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଏଇଟା ଆମର ହାତ, ନାକ, ଏଇଟା କାନ, ଏଇଟା ଚୁଟି। ଏହାର ବିଭିନ୍ନ ଆମ ଏହି ଅଙ୍ଗମାନେ ଆମ ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଠିକ୍ ସେମିତି ଉଦ୍ଭିଦର ବିଭିନ୍ନ ଅଂଶ ଥାଏ। କ'ଣ କ'ଣ କହିପାରିବ ପିଲାମାନେ? ମାଟି ତଳେ କ'ଣ ଥାଏ? ଚେର, ଠିକ୍ କହିଲ। ମଝିରେ ତାର ଯୋଉ ଲମ୍ବ ଅଂଶଟି ଥାଏ, ତାକୁ କ'ଣ କୁହାଯାଏ? କାଣ୍ଡ। ଆଉ ସବୁଜ ଯୋଉ ଥାଏ ପତଳା ପତଳା କାଗଜ ପରି, ତାକୁ କ'ଣ କୁହାଯାଏ? ପତ୍ର। ଆଉ ଫୁଲ ଏବଂ ଫଳ ଥାଏ। ପିଲାମାନେ, ଗଛର କେଉଁ କେଉଁ ଫଳ ତୁମକୁ ଭଲ ଲାଗେ, ତାର ଗୋଟେ ତାଲିକା କରିବ। ଲେଖ ପ୍ରଥମେ ତୁମକୁ କେଉଁ କେଉଁ ଫଳ ଖାଇବାକୁ ଭଲ ଲାଗେ। ପିଲାମାନେ, ଆଜି ଆମେ ଗଛ ବିଷୟରେ ଜାଣିବା ପୂର୍ବରୁ ଚାଲ ଏଇ ଭିଡ଼ିଓ କ୍ଲିପଟି ଦେଖିନେବା। ଭିଡ଼ିଓ କ୍ଲିପରେ ଆଇମା କିପରି ଗଛର କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ଜାଣିବା। ଠିକ୍ ଅଛି ପିଲାମାନେ, ଚାଲ ଦେଖିବା କ୍ଲିପ୍।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୁଁ ଛୋଟ କଥାଟିଏ, ରଖିବ ମୁଁ ଛୋଟ କଥାଟିଏ।
ଦେଖିଲ, ଏଇ କ୍ଲିପ୍ରେ ତୁମେ କ'ଣ ଅନୁଭବ କଲ? ଗଛ ଆମ ଶରୀର ଆମର ଗୋଟିଏ ଅଂଶ ଅଟେ, ଆମ ପରିବାରର ଗୋଟିଏ ଅଂଶ ଅଟେ। ଏହା ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ତ ତମେ ଯଦି ବଗିଚାରେ କେବେ କେବେ ଗଛ ଟାଣିଥିବ, ଉପାଡ଼ିବା ପାଇଁ ଚେଷ୍ଟା କରିଥିବ, ତ ଗୋଟେ କଷ୍ଟ ଲାଗେ। କାହିଁକି ନା ଚେର ଗଛକୁ ମଜବୁତ ଭାବରେ ଧରି ରଖିଥାଏ। କାହିଁକି ଧରି ରଖିଥାଏ? ଗଛକୁ ବିଭିନ୍ନ ପୋଷକ ତତ୍ତ୍ୱ ମାଟିରୁ ଆଣିଦେବା ଏବଂ ଖଣିଜ ଲବଣ ଏବଂ ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇବାର କାର୍ଯ୍ୟ ହେଉଛି ଚେରର। ବିଭିନ୍ନ ଗଛର ଚେରରୁ ପୁଣି ଗଛ ହେଉଥିବାର ତୁମେ ଦେଖିଥିବ। ତ ଚେରର ତିନୋଟି କାର୍ଯ୍ୟ ବିଷୟରେ ତୁମେ ଜାଣିଲ। ଏକ, ଗଛକୁ ମାଟିରେ ଜାବୁଡ଼ି ଧରି ରଖେ, ତାକୁ ଖଣିଜ ଲବଣ ଏବଂ ଜଳ ମାଟିରୁ ଶୋଷଣ କରି ପଠାଏ ଏବଂ ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ଗଛର ଦ୍ୱିତୀୟ ଅଂଶଟି ହେଉଛି କାଣ୍ଡ। ତୁମେ ତୁମ ବିଜ୍ଞାନ ବହିରେ ଦେଇଥିବା 133 ପୃଷ୍ଠାରେ ଯେଉଁ ପରୀକ୍ଷଣଟି ଦେଇଛି, ନିଜେ କରି ଦେଖ। ଗୋଟିଏ ଗ୍ଲାସରେ କିଛି ରଙ୍ଗୀନ ପାଣି ନେବ ଏବଂ ଗୋଟେ ହରଗୌରା ଗଛକୁ କିଛି ସମୟ ପର୍ଯ୍ୟନ୍ତ ସେଠାରେ ବୁଡ଼େଇ ରଖିବ। ଦେଖିବ, କିଛି ସମୟ ପରେ ହରଗୌରା ଗଛର କିଛି ଅଂଶ ଯାହା ପାଣିରେ ବୁଡ଼ି ରହିଥିବ, ସେଇଟା ବି ନାଳିଆ ହୋଇଯାଇଥିବ ଏବଂ ତାର ଉପରେ କିଛି ଅଂଶ ନାଳିଆ ରଙ୍ଗ ଯଦି ଦେଇଥିବ, ନାଳିଆ ହୋଇଯାଇଥିବ। ତ ଏଇ ନାଳିଆ ରଙ୍ଗ ହେବାର କାରଣ ହେଉଛି ମାଟି ତଳୁ ଥିବା ଖଣିଜ ଲବଣ ଏବଂ ଜଳ ଚେର ଶୋଷଣ କରେ ଏବଂ କାଣ୍ଡ ସାହାଯ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚାଏ। ଏହି କାର୍ଯ୍ୟର କାମ ହେଉଛି, ଏହି କାଣ୍ଡର କାର୍ଯ୍ୟ ହେଉଛି ଖଣିଜ ଲବଣ ଏବଂ ଜଳ କ'ଣ କରେ? ଶରୀର ବିଭିନ୍ନ ଅଂଶକୁ ପହଞ୍ଚାଏ। ତ ଆମେ ଚେର ବିଷୟରେ ପଢ଼ିଲା ବେଳେ ଚେରର ଗୋଟିଏ କାର୍ଯ୍ୟ ବିଷୟରେ ଆମେ ଭୁଲି ଯାଇଥିଲେ। ଚେର ଖାଦ୍ୟ ସଞ୍ଚୟ କରି ରଖେ। ଏହାକୁ ତମେ ସମସ୍ତେ ଦେଖିଥିବ ମୂଳା, ମୂଳାର ତାର ସଞ୍ଚିତ ଖାଦ୍ୟ ହୋଇ ରହେ। ଏହାକୁ ଭଣ୍ଡାର ମୂଳ କୁହାଯାଏ। ମୂଳା, ଗାଜର, ଶାଲଗମ ଏବଂ ବିଭିନ୍ନ ପ୍ରକାରର ମୂଳଜ ଖାଦ୍ୟ ଯାହା ଆମେ ଖାଉଁ, ସେଠାରେ ଖାଦ୍ୟ ସଞ୍ଚିତ ହୋଇ ରହେ, ତାକୁ ଆମେ ଭଣ୍ଡାର ମୂଳ କହୁ। ଠିକ୍ ସେମିତି ରୂପାନ୍ତରିତ କାଣ୍ଡ ଆମକୁ ଖାଦ୍ୟ ଯୋଗାଇଥାଏ, ଯେମିତି ଅଦା, ଆଳୁ, ସାରୁ, ପିଆଜ, ଏସବୁ ହେଉଛି ସଞ୍ଚୟକାରୀ କାଣ୍ଡ। କାଣ୍ଡର ଦୁଇଟି କାର୍ଯ୍ୟ ବିଷୟରେ ପଢ଼ିଲେ। ଏକ ହେଉଛି କ'ଣ? ଖଣିଜ ଲବଣ ଏବଂ ଜଳ ଶରୀର ବିଭିନ୍ନ ଅଂଶକୁ ପହଞ୍ଚାଏ, ଖାଦ୍ୟ ସଞ୍ଚୟ କରି ରଖେ ଏବଂ ଆଉ ଗୋଟେ କାର୍ଯ୍ୟ ହେଉଛି ଏହା ବଂଶ ବିସ୍ତାର କରିବାରେ ମଧ୍ୟ ସାହାଯ୍ୟ କରେ। କେମିତି ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ? ତୁମେ ଯଦି ଅଦାଟିଏ ନେବ କିମ୍ବା ଆଳୁର କିଛି ଅଂଶ କାଟି ନେଇକି ତାକୁ ମାଟିରେ ପୋତିଦେବ, ସେଠାରେ ପୁଣି ଗଛ ହୁଏ। ତ ଏଥିରୁ ଆମେ କ'ଣ ଜାଣିଲେ? କାଣ୍ଡ ବଂଶ ବିସ୍ତାର କରିବାରେ ମଧ୍ୟ ସାହାଯ୍ୟ କରେ। ତ ବର୍ତ୍ତମାନ ଆମେ ପତ୍ର ବିଷୟରେ ଜାଣିବା। ପତ୍ରର କାର୍ଯ୍ୟ କ'ଣ? ପତ୍ର ତୁମେ ଦେଖିଥିବ, ସାଧାରଣତଃ ପ୍ରାୟ ପତ୍ର ମାନେ ସବୁଜ ରଙ୍ଗର। ସବୁଜ ରଙ୍ଗ କାହିଁକି ହୋଇଥାଏ? ଉଦ୍ଭିଦର ହରିତ ଲବକ ଉଦ୍ଭିଦର ପତ୍ରରେ ଥାଏ ଏବଂ ହରିତ ଲବକ କ'ଣ କରେ? ସୂର୍ଯ୍ୟାଲୋକ ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ, ଗ୍ଲୁକୋଜ ଜାତୀୟ ଖାଦ୍ୟ ଯାହା ଆମ ପାଇଁ ଦରକାର, ଏବଂ ଅମ୍ଳଜାନ ଏବଂ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ। ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ହରିତ ଲବକ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳର ରସାୟନ ଶ୍ଳେଷଣ ପ୍ରକ୍ରିୟା ଫଳରେ ଗ୍ଲୁକୋଜ ଜାତୀୟ ଖାଦ୍ୟ, ଅମ୍ଳଜାନ ଏବଂ ଜଳ ସୃଷ୍ଟି କରିଥାଏ, ସେହି ପ୍ରକ୍ରିୟା କୁହାଯାଏ ଆଲୋକ ଶ୍ଳେଷଣ। ଯେତେବେଳେ ଜଳ ଶ୍ୱାସକ୍ରିୟା, ଉଦ୍ଭିଦ ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଦିନ ରାତି ସବୁବେଳେ ଶ୍ୱାସକ୍ରିୟା କରେ, ସେତେବେଳେ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ। କିନ୍ତୁ ଯେତେବେଳେ ଦିନ ବେଳେ ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ପ୍ରସ୍ତୁତ କରିବାରେ ତାର ମୁଖ୍ୟ ଭୂମିକା ହେଉଛି ସେ ବାୟୁମଣ୍ଡଳରୁ କ'ଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ଛାଡ଼େ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧିର କାରଣ, ବିଷାକ୍ତ ବାୟୁମଣ୍ଡଳ ହେବାର କାରଣ। ଏହିସବୁକୁ ପ୍ରତିହତ କରେ, ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ବାୟୁକୁ ବିଷମୁକ୍ତ କରେ। ତ ଉଦ୍ଭିଦର ଗୋଟିଏ ମୁଖ୍ୟ କାର୍ଯ୍ୟ ହେଉଛି ବାୟୁମଣ୍ଡଳକୁ ଶୁଦ୍ଧ କରିବା। ତ ଆମେ ପତ୍ର ବିଷୟରେ ଜାଣିଲେ। ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। କାହିଁକି ସେଠାରେ କାହିଁକି କାରଣ ସେଠି କାରଣ ହେଉଛି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ପତ୍ରରେ। ପତ୍ରର କାର୍ଯ୍ୟ ହେଉଛି ବଂଶ ବିସ୍ତାର କରିବା। ତମେ ସମସ୍ତେ ଅମରପୋଇ ଗଛ ଦେଖିଥିବ। ଆମ ସମ୍ବଲପୁରୀ ଭାଷାରେ ତାକୁ ପତର ଗଜା ଗଛ କହନ୍ତି। ତାକୁ ପୋତି ଦେଲେ ତା ଚତୁଃପାର୍ଶ୍ୱରୁ ଗଛ ତା ବାହାରେ। ତ ସେଇ ଗଛ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ପତ୍ରର ତିନୋଟି କାର୍ଯ୍ୟ ବିଷୟରେ ଜାଣିଲେ, କ'ଣ କ'ଣ?
ଖାଦ୍ୟ ପ୍ରସ୍ତୁତି, ବଂଶ ବିସ୍ତାର ଏବଂ ଉଦ୍ଭିଦର ସବୁଜିମା ବୃଦ୍ଧି କରେ, ଉଦ୍ଭିଦକୁ ଦକ୍ଷତା ପ୍ରଦାନ କରେ, ଉଦ୍ଭିଦର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ତ ତାର ପରବର୍ତ୍ତୀ ଦୁଇଟି କାର୍ଯ୍ୟ, ଦୁଇଟି ଅଂଶ ବିଷୟରେ ଜାଣିବା, ଫୁଲ ଏବଂ ଫଳ। ଆଚ୍ଛା ପିଲାମାନେ, କେଉଁ କେଉଁ ଫୁଲ ତୁମେ ଖାଇବାକୁ ପସନ୍ଦ କର? ଫୁଲକୋବି ଆଉ କଖାରୁ ଫୁଲ ବା ମାଖନ ଫୁଲ ଆଉ ବିଭିନ୍ନ ପ୍ରକାର ଫୁଲ, ଆମେ ଯେମିତି ବହଲ କଢ଼ ଖାଇବାକୁ ପସନ୍ଦ କରୁ। ଏହି ସମସ୍ତ ଖାଦ୍ୟ ଆମ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଉଥିବା ସଙ୍ଗେ ସଙ୍ଗେ ଉଦ୍ଭିଦର ସୌନ୍ଦର୍ଯ୍ୟ ବୃଦ୍ଧିର କାରଣ ହୋଇଥାଏ। ତ ଫୁଲ ଉଦ୍ଭିଦର ବଂଶ ବିସ୍ତାର କରିବାର ଏକ ଅଂଶ, ଉଦ୍ଭିଦକୁ ସୌନ୍ଦର୍ଯ୍ୟ ପ୍ରଦାନ କରେ ଏବଂ ଆମକୁ ଆମ ପାଇଁ ଖାଦ୍ୟ ସଞ୍ଚୟ କରେ। ଉଦ୍ଭିଦ ଫୁଲର ତିନୋଟି କାର୍ଯ୍ୟ ବିଷୟରେ ଜାଣିଲେ। ଏବେ ଉଦ୍ଭିଦର ଫଳ ବିଷୟରେ ଜାଣିବା। ଫଳ ମଧ୍ୟରେ ରହିଥାଏ ମଞ୍ଜି। କିଛି ଫଳରେ ଖାଦ୍ୟ ସଞ୍ଚୟ କରି ରହିଥାଏ, କିଛି ମଞ୍ଜି ଆମକୁ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି, ଯେମିତି ନଡ଼ିଆ, ଚିନାବାଦାମ ଖାଦ୍ୟ ସଞ୍ଚୟ କରେ, ବଂଶ ବିସ୍ତାରରେ ସାହାଯ୍ୟ କରେ ମଞ୍ଜି। ତେଣୁ ଆମେ ବିଷୟରେ ଜାଣିଲେ। ଆଉ ଗୋଟେ ମୁଖ୍ୟ ବିଷୟ ପତ୍ରରେ ଛାଡ଼ି ଦେଇଛେ ପିଲାମାନେ, ସେ ବିଷୟଟି ହେଉଛି ଉତ୍ସ୍ୱେଦନ ପ୍ରକ୍ରିୟା। ତୁମେ କେବେ ଗୋଟେ ପରୀକ୍ଷଣଟି ତୁମ ବହିରେ ଦେଇଛି ଦେଖ, 137 ପୃଷ୍ଠାରେ, ନିଜେ କରି ଦେଖ। ଗୋଟେ ପତ୍ରର ଗୋଟେ ଡାଳକୁ, ଘରେ ଥିବା ଗାମଲାର ଗୋଟିଏ ଡାଳର, ଗୋଟିଏ ଗଛର ଡାଳର ଗୋଟେ ଡାଳକୁ ପଲିଥିନରେ ଗୁଡ଼େଇ ଦେଇ ତାକୁ ବାନ୍ଧିଦେବ। 4-5 ଘଣ୍ଟା ଗଲା ପରେ ତୁମେ ଦେଖିବ ଛୋଟ ଛୋଟ ଜଳବିନ୍ଦୁ ସେଇ ପଲିଥିନ୍ ଉପରେ ଜମା ହୋଇଥିବ। ଏହି ପଲିଥିନ୍ ଭିତରକୁ ଜଳ ଆସିଲା କେଉଁଠୁ ନା, ଉଦ୍ଭିଦର ପତ୍ରରେ ଖାଦ୍ୟ ସଂଶ୍ଳେଷଣ କରି ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ ଅମ୍ଳଜାନ ଏବଂ ଜଳ ତ୍ୟାଗ କରେ। ଉତ୍ସ୍ୱେଦନ ପ୍ରକ୍ରିୟାରେ ଶ୍ୱାସକ୍ରିୟା, ପତ୍ର ଯେଉଁ ଶ୍ୱାସକ୍ରିୟା କରେ, ଶ୍ୱାସକ୍ରିୟା ସ୍ଥୋ ମଧ୍ୟରେ ସେ ବାୟୁମଣ୍ଡଳକୁ କ'ଣ କରେ? ଜଳୀୟ ବାଷ୍ପ ତ୍ୟାଗ କରେ, ଯାହାଫଳରେ ପୃଥିବୀରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହୁଏ ସବୁଜ ଉଦ୍ଭିଦ ଦ୍ୱାରା। ତେଣୁ ଉଦ୍ଭିଦକୁ ପ୍ରାକୃତିକ ଶୀତଳୀକରଣ ଭଣ୍ଡାର ବୋଲି କୁହାଯାଏ, ପୃଥିବୀର ପ୍ରାକୃତିକ ଶୀତଳୀକରଣ ଭଣ୍ଡାର ବୋଲି କୁହାଯାଏ। ତ ପିଲାମାନେ, ଆଜି ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିଲେ। ତ ଆଜି ମୁଁ ତୁମକୁ ପାଞ୍ଚଟି ପ୍ରଶ୍ନ ପଚାରୁଛି, କହିବ। ଶ୍ୱାସକ୍ରିୟା କଲାବେଳେ ଉଦ୍ଭିଦ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରେ? ଧନ୍ୟବାଦ, ଅମ୍ଳଜାନ ଗ୍ରହଣ କରେ। ଏବଂ କ'ଣ ତ୍ୟାଗ କରେ? ଅଙ୍ଗାରକାମ୍ଳ ତ୍ୟାଗ କରେ। ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ବାୟୁମଣ୍ଡଳରୁ ଉଦ୍ଭିଦ କ'ଣ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ତ୍ୟାଗ କରେ। ଧନ୍ୟବାଦ। ଆସନ୍ତାକାଲି ଆମେ ଅନ୍ୟାନ୍ୟ ବିଷୟରେ।